ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଅଛି। ସାହସରେ ଅଛନ୍ତି, ବଳବାନ ଅଟନ୍ତି, ଅଥବା କୌଣସି ବିଷୟ ନେଇ ଭୟରେ ଅଛନ୍ତି, ଅଥବା ଚତୁଃପାର୍ଶ୍ୱର ବିଷୟବସ୍ତୁ ନେଇ ଆପଣ ଭୟରେ ଅଛନ୍ତି କି? ଯେପରି ବାଇବଲରେ ଲେଖା ଅଛି, ଗିଦିଅନ ଭୟରେ ଥିଲେ, ଅତିଶୟ ଭୟଭୀତ ଥିଲେ। ଶତ୍ରୁମାନେ ଆସି ତାଙ୍କ କ୍ଷେତର ଶସ୍ୟ ସକଳ ହରଣ କରି ନେଇଯାଉଥିଲେ। ସେ ଏତେ ଭୟଭୀତ ହୋଇଯାଇଥିଲେ ଯେ ଶତ୍ରୁମାନେ ଆସିବା ପୂର୍ବରୁ ସେ କ୍ଷେତରୁ ଶସ୍ୟ ସକଳ ଅମଳ କାଟିକି ସେ ନିଜ ଗୃହକୁ ଚାଲିଯିବାର ଆମ୍ଭେମାନେ ଦେଖାଉଛୁ। ସେଠାରେ ତାହାଙ୍କ ନିକଟକୁ ସ୍ୱର୍ଗଦୂତ ଆସି ଏହା କହିବାର ଆମ୍ଭେମାନେ ବିଚାରକର୍ତ୍ତା 6 ଅଧ୍ୟାୟର 12 ପଦରେ ଦେଖିବାକୁ ପାଉ, ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ ସଙ୍ଗରେ ଅଛନ୍ତି। ସେ ନିଜେ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ପରମେଶ୍ୱର ତାଙ୍କ ମହାବିକ୍ରମଶାଳୀ କହୁଛନ୍ତି, ଯେହେତୁ ପରମେଶ୍ୱର ନିଜେ ବିକ୍ରମୀ ଅଟନ୍ତି। ଆଜି ପରମେଶ୍ୱର ଆପଣଙ୍କୁ ଅନାଇ ଏହା କହୁଅଛନ୍ତି, ହେ ମହାବିକ୍ରମଶାଳୀ ଲୋକ, ମୋହର ପୁଅ, ମୋହର ଝିଅ, ତୁମେ କୌଣସି ବିଷୟ ପାଇଁ ଭୟ କର ନାହିଁ। ଏ ସକଳ ପରିସ୍ଥିତିକୁ ଦେଖି ତୁମେ ଭୟଭୀତ ହୁଅ ନାହିଁ, ଯେହେତୁ ବାଇବଲରେ ପରମେଶ୍ୱର ପରାକ୍ରମୀ ବୀର ଅଟନ୍ତି। ଏଣୁ ତାହାଙ୍କ ସନ୍ତାନ ଯେ ତୁମେମାନେ, ଏଣୁ ତୁମ୍ଭେମାନେ ମଧ୍ୟ ପରାକ୍ରମୀ ଲୋକ ଅଟ। ଆମ୍ଭମାନଙ୍କ ପରମେଶ୍ୱର ବାସ୍ତବରେ ପରାକ୍ରମୀ ବୀର ଯୋଦ୍ଧା ଅଟନ୍ତି। ଯେ ଜଗତରେ ଅଛନ୍ତି, ତାହାଙ୍କଠାରୁ ଆମ୍ଭମାନଙ୍କ ଭିତରେ ଯେ ଅଛନ୍ତି, ସେ ମହାନ ପରାକ୍ରମୀ ବୀର ଅଟନ୍ତି। ଆପଣଙ୍କ ଭିତରରେ ଥିବା ଯେଉଁ ଶକ୍ତି ରହିଛି, ଏହାକୁ ଶୈତାନ କେବେ ଜାଣେ ନାହିଁ। ଏଣୁ ଆପଣମାନେ ଭୟଭୀତ ନିରାଶ ନ ହୋଇ ପ୍ରଭୁଙ୍କଠାରେ ଲାଗି ରୁହନ୍ତୁ। ହେ ପ୍ରଭୁ, ତୁମେ ବିକ୍ରମଶାଳୀମାନଙ୍କର ରାଜା, ପରାକ୍ରମୀ ଅଟ, ଏଣୁ ତୁମ ସମାନ ମୋତେ କରିଦିଅ। ତୁମେ ସମସ୍ତ ପରିସ୍ଥିତି ଗୁଡ଼ିକ ବଦଳାଇବାକୁ ଯାଉଥିବାରୁ ଧନ୍ୟବାଦ। ଆମେନ୍, ଆମେନ୍।